ଶରୀରକୁ ସୁସ୍ଥ ଓ ଫିଟ୍ ରଖିବା ଲାଗି ବିଭିନ୍ନ ପ୍ରକାର ଭିଟାମିନ୍ସ ଓ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଶରୀରରେ ଭିଟାମିନ୍ କମିଯିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଭିଟାମିନ୍ ଡି ମଧ୍ୟ ଶରୀର ଲାଗି ବହୁତ ଜରୁରୀ। ଏହାର ଅଭାବ ଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ। ଏହା ବ୍ୟତୀତ ଭିଟାମିନ୍ ଡି ସ୍ୱାସ୍ଥ୍ୟ ପାଇଁ ବହୁ ଦୃଷ୍ଟିରୁ ଲାଭଦାୟକ ହୋଇଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଓ ଡିପ୍ରେସନକୁ କମ କରିବାରେ ସହାୟକ ହୋଇଥାଏ। ତେବେ ଭିଟାମିନ୍ ଡିର ମୁଖ୍ୟ ସ୍ରୋତ ସୂର୍ଯ୍ୟଙ୍କ କିରଣ ହୋଇଥାଏ। କିନ୍ତୁ ଭୀଷଣ ଗରମରେ ଖରାଦିନେ ବାହାରକୁ ଯିବା ଅସମ୍ଭବ ହୋଇ ପଡ଼ିଥିବା ବେଳେ ଆମେ ଭିଟାମିନ୍ ଡିର ଅନ୍ୟ ବିକଳ୍ପ ଆପଣାଇବା ଜରୁରୀ। ଏହି କ୍ରମରେ ଆମକୁ ଭିଟାମିନ୍ ଡିରେ ଭରପୁର ଖାଦ୍ୟ ପଦାର୍ଥ ଅଧିକ ମାତ୍ରାରେ ଖାଇବାକୁ ପଡ଼ିବ। ଛତୁର। ମେଡିକାଲ ନ୍ୟୁଜ୍ ଟୁଡେର ଏକ ଖବର ଅନୁଯାୟୀ, ଶାକାହାରୀ ଲୋକଙ୍କ ଲାଗି ଛତୁ ଭିଟାମିନ୍ ଡିର ଏକ ଉତ୍ତମ ଉତ୍ସ ହୋଇଥାଏ। କାରଣ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଡି ରହିଛି, ଯାହା ଖାଇବା ଦ୍ୱାରା ଶରୀରକୁ ବହୁ ଫାଇଦା ମିଳିଥାଏ। Soya product. Soya ପ୍ରଡକ୍ଟରେ ଭିଟାମିନ୍ ଡି ଭରପୁର ରହିଥାଏ। ସୋୟା ଦହି, କ୍ଷୀର, ଟୋଫୁ ଇତ୍ୟାଦି ଭିଟାମିନ୍ ଡି ଅଭାବ ଦୂର କରିବାରେ ସହାୟକ ହୋଇଥାଏ। ଅଣ୍ଡା। ଭିଟାମିନ୍ ଡି ଅଭାବରୁ ବିଭିନ୍ନ ସମସ୍ୟା ସାମନା କରୁଥିବା ବ୍ୟକ୍ତି ପାଇଁ ଅଣ୍ଡା ବହୁତ ଲାଭଦାୟକ ହୋଇଥାଏ। କାରଣ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଡି ରହିଛି। ଅଣ୍ଡାରେ ଭିଟାମିନ୍ ଡି ସହିତ ପ୍ରୋଟିନ୍ ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ସାଲମନ ମାଛ। ଏହି ମାଛରେ ଭିଟାମିନ୍ ଡି ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ। ଏହାକୁ ଭିଟାମିନ୍ ଡିର ଏକ ବଡ଼ ଉତ୍ସ ମନେ କରାଯାଏ। ଏଣୁ ଆପଣ ସାଲମନ ମାଛ ଖାଇ ଭିଟାମିନ୍ ଡିର ଅଭାବ ପୂରଣ କରିପାରିବେ। ଗାଈ କ୍ଷୀର। ଗାଈ କ୍ଷୀରରେ ଭରପୁର ଭିଟାମିନ୍ ଡି ରହିଛି। ଶାକାହାରୀଙ୍କ ପାଇଁ ଗାଈ କ୍ଷୀର ପିଇବା ବହୁତ ଲାଭଦାୟକ ହୋଇଥାଏ। ଭିଟାମିନ୍ ଡି ଅଭାବ ପୂରଣ ଲାଗି ଏହା ସର୍ବୋତ୍ତମ ମାଧ୍ୟମ ହୋଇଥାଏ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।